ଯାଜପୁର ଜାରକା ସହରବାସୀଙ୍କ ବିଶ୍ୱାସର ଛାତି ଚିରୁଛି ଜାତୀୟ ରାଜପଥର ଏକମାତ୍ର ଗଳିପୋଲ। ଯାତାୟାତ ପାଇଁ ଭରସା ଏକମାତ୍ର ଗଳିପୋଲ ବଢ଼ାଉଛି ସମସ୍ୟା। ଅନେକ ସମୟରେ ଟ୍ରାଫିକ୍ ଜାମ୍ରେ ଫସୁଛନ୍ତି ଯାତ୍ରୀ। ଫଳରେ ଫ୍ଲାଏଓଭର ନିର୍ମାଣ ପାଇଁ ଜୋର ଧରୁଛି ଦାବି।
ଦୁଃଖ ବଢ଼ାଉଛି ଗଳିପୋଲ, ଟ୍ରାଫିକ୍ କାମ ଯୋଗୁଁ ବଢୁଛି ସମସ୍ୟା। ଏ ହେଉଛି ଯାଜପୁର ଜିଲ୍ଲାର କ୍ରମବର୍ଦ୍ଧିଷ୍ଣୁ ସହର ଜାରକାର ଦୃଶ୍ୟ। ରାତି ପାହିଲେ ଜାରକା ବଜାରକୁ ଛୁଟେ ଲୋକଙ୍କ ସୁଅ। ଧୀରେ ଧୀରେ ଏଠାରେ ଜନବସତି ମଧ୍ୟ ବୃଦ୍ଧି ପାଇଛି। ସରକାରୀ ଅଫିସ ଓ ସ୍କୁଲ କଲେଜ ଯୋଗୁଁ ଦିନ ବଢ଼ିବା ସହ ଜାରକାରେ ଗହଳି ମଧ୍ୟ ବଢ଼େ। ହେଲେ ଜାରକାରେ ଗମନାଗମନ କ୍ଷେତ୍ରରେ ସମସ୍ୟାର କାରଣ ପାଲଟିଛି ଜାତୀୟ ରାଜପଥର ଏକମାତ୍ର ଗଳିପୋଲ।
ଯେଉଁ ଜାଗାରେ ଗଳିପୋଲଟି ହେଇଛି, ସେ ଜାଗାଟା ଗୋଟେ ପ୍ରମୁଖ ରାସ୍ତା, ମାନେ ତିନିଟା ଚାରିଟା ଜାଗାକୁ କନେକ୍ଟ କରୁଛି। ସେଠି ଯେତେବେଳେ ରାସ୍ତା NHAI planning କଲା, ଅନ୍ତତଃ ପକ୍ଷେ ସେଠି ଗୋଟେ ଗଳିପୋଲ ନ କରିକି ଗୋଟେ ବଡ଼ ହାଇ ଲେଭେଲ ଯେମିତି ପୋଲ ଭଳିଆ କରିକି ତାକୁ ପ୍ୟାସେଜ କରିକି ଆଗରୁ ଯଦି କରିଥାନ୍ତା, ସେଭଳି ନକ୍ସା ସେଭଳି ଢଙ୍ଗରେ କରିଥାନ୍ତା, ତାହେଲେ ଆଜି ଅସୁବିଧା ହେଇନଥାନ୍ତା।
ଏ ଲୋକ ଯିବା ଆସିବାକୁ ସାଧାରଣତଃ ବହୁତ ହଇରାଣ ଅସୁବିଧାରେ ଭୋଗୁଛନ୍ତି। ଯେଉଁ ଗଳିପୋଲ ହେଇଛି, ଏଟା ଫ୍ଲାଏ ଓଭର ବ୍ରିଜ୍ ହେଇଥିଲେ ଭଲ।
ଜାରକା ସହରବାସୀଙ୍କ ଅନେକ ବିଶ୍ୱାସର ଏହି ସହରର ଛାତିକୁ ଦୁଇ ଭାଗ କରିଛି ଜାତୀୟ ରାଜପଥର ଏକମାତ୍ର ଗଳିପୋଲ। ଫଳରେ ଅନେକ ସମୟରେ ଟ୍ରାଫିକ୍ ଜାମ୍ ଅଞ୍ଚଳବାସୀଙ୍କର ଦୁଃଖକୁ ଦ୍ୱିଗୁଣିତ କରୁଛି। ଭିଡ଼ ଯୋଗୁଁ ଗଳିପୋଲ ପାର ହେବା ପାଇଁ ଲୋକ ବହୁ ଅସୁବିଧା ଭୋଗୁଥିବା ଅଭିଯୋଗ କରିଛନ୍ତି। ଭିଡ଼ ଯୋଗୁଁ ବେଳେବେଳେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ନଜିର ମଧ୍ୟ ରହିଛି। ତେବେ ଏଠାରେ ଏକ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ ଦାବି ଜୋର ଧରିଥିବା ବେଳେ ଆସନ୍ତା ବର୍ଷ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଜାରକାରେ ଫ୍ଲାଇଓଭର ନିର୍ମାଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଧର୍ମଶାଳା ବିଧାୟକ।
ଚାରିଟା ଛକକୁ ସେଇଟା କନେକ୍ସନ୍ ହେଇଛି। ବଡ଼ ବଡ଼ ଗାଡ଼ି, ଛୋଟ ଛୋଟ ଗାଡ଼ି ସବୁ ଆସୁଛି। ମାନେ କ'ଣ ଚାଲିକି ଗଲାବେଳକୁ ଅସୁବିଧା ହେଉଛି, କେତେବେଳେ ଧକ୍କା ହେଇଯିବ, କ'ଣ ହେଇଯିବ, ମନରେ ଭୟ ଆସୁଛି। ବହୁତ ଜାମ୍ ହେଉଛି।
ରୋଡ ଏକ୍ସପାନସନ୍ ହେବ, ସିଏ ଆମକୁ ବିଧିବଦ୍ଧ ଭାବେ କମିଟମେଣ୍ଟ କରିଛନ୍ତି ଯେ ତାର ନେକ୍ସଟ ଏକ୍ସପାନସନ୍ ହେବ, ଆର ତୁରନ୍ତ ପ୍ରତିକାର କରିକି ଯେମିତି ଲୋକଙ୍କର, ସାଧାରଣ ଲୋକ ଗମନାଗମନରେ ସୁବିଧା ହେଇପାରିବ, ସେ ନିଶ୍ଚୟ ଆକୁ ପ୍ରାଧାନ୍ୟ ଦେବେ ଏବଂ ଗୁରୁତ୍ୱର ସହିତ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କ୍ରମବର୍ଦ୍ଧିଷ୍ଣୁ ଜାରକା ସହରବାସୀଙ୍କ ଗମନାଗମନ ପାଇଁ କେବେ ନିର୍ମାଣ ହେଉଛି ଫ୍ଲାଇଓଭର ବ୍ରିଜ୍, ତାହା ସମୟ କହିବ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।